ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଓଡ଼ିଶା ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏମିତି ଏକ ଜିକେ କ୍ଲାସ୍ ନେଇଛେ, ଯାହାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ହେଲ୍ପ ରହିବ। ଦେଖନ୍ତୁ, ଆମେ ଅନେକ ସମୟରେ ଜାଣିଛନ୍ତି ବିଭିନ୍ନ ସଂଗଠନ ଏବଂ ସଂଗଠନର ସଂସ୍ଥାପକ ଏବଂ କେଉଁ ମସିହାରେ ସେ ସଂଗଠନ ସ୍ଥାପନ କରାଯାଇଥିଲା। ଯେପରି ଆମେ ବିଭିନ୍ନ କଥା ଜାଣିଛନ୍ତି, ଆତ୍ମୀୟ ସମାଜ, ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ ଏବଂ ହୋମ୍ ରୁଲ୍ ଲିଗ୍, ସ୍ୱରାଜ ପାର୍ଟି, ଏମିତି ଅନେକ ଯେଉଁ ସଂସ୍ଥା ବା ଅର୍ଗାନାଇଜେସନ୍ କରାଯାଇଥିଲା ଏବଂ ଏମାନଙ୍କୁ ଏଇ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ିକୁ କେଉଁମାନେ ଫାଉଣ୍ଡର ବା କେଉଁମାନେ ସଂସ୍ଥାପକ ଥିଲେ ଏବଂ କେଉଁ ମସିହାରେ ଏଇ ସଂଗଠନ ଗୁଡ଼ିକ ଗଠିତ ହୋଇଥିଲା, ଏଥି ଉପରେ ଆପଣଙ୍କର ସବୁବେଳେ ପ୍ରତ୍ୟେକଟି ଏକ୍ଜାମରେ ଯେଉଁଠିକି ଆପଣଙ୍କର ଜିକେ ଅଛି ବା ଜେନେରାଲ ନଲେଜ ଅଛି, ଏଥିରୁ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେଥିପାଇଁ ଆଜିର କ୍ଲାସ୍ରେ ଆମେ ସେଇ ସମସ୍ତ ଜିନିଷ ଆଲୋଚନା କରିବା, ଯାହାକି ଆପଣଙ୍କର ଏଇ ରିଲେଟେଡ଼୍ ଯାହା ବି ଜିକେ କ୍ୱେଶ୍ଚନ୍ ହେଇପାରିବ। ଦେଖ, ତା ପୂର୍ବରୁ ଆଉ ଗୋଟେ କଥା କହି ରଖିବି, ଯଦି ଆପଣମାନେ ମୋତେ ଟେଲିଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଆପଣ ଜଏନ୍ କରିଦିଅନ୍ତୁ ଆମର ଓଡ଼ିଶା ଏକାଡେମୀ ଚ୍ୟାନେଲରେ, ଯେଉଁଥିରେ କି PDF ମିଳିବ ଏବଂ ସମସ୍ତ ଅପଡ଼େଟ୍ ମିଳିବ। ଏବଂ ମୋତେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଆପଣ ଫଲୋ କରିପାରିବେ କିମ୍ବା ପର୍ସନାଲ୍ ଇମେଲ୍ କରିପାରିବେ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି। ଦେଖ, ଏହା ସହିତ ପଜିଟିଭ୍ ଥିଙ୍କିଂ ଏବଂ ପଜିଟିଭ୍ ମାନେ ଆକ୍ସନ୍ ଯଦି କରନ୍ତି, ଆମର your positive action combine with positive thinking, result is success. ଯେତେବେଳେ ଆମେ ପଜିଟିଭ୍ ଆକ୍ସନ୍ ବା ସକାରାତ୍ମକ କାର୍ଯ୍ୟ କରନ୍ତି ଏବଂ ସକାରାତ୍ମକ ଚିନ୍ତାଧାରା ନେଇକି ଆମେ କୌଣସି ବି କାର୍ଯ୍ୟ କରନ୍ତି, ତା'ର ରେଜଲ୍ଟଟା ସବୁବେଳେ ସକ୍ସେସ୍ ହିଁ ହୋଇଥାଏ। ସେଥିପାଇଁ ଆମେ ପ୍ରତ୍ୟେକଟି ଜିନିଷକୁ ଆମେ ସବୁବେଳେ ପଜିଟିଭଲି ଆରମ୍ଭ କରିବା ଏବଂ ପଜିଟିଭଲି ଥିଙ୍କିଂ ନେଇ କାର୍ଯ୍ୟ କଲେ ତା'ର ସଫଳତା ଆମକୁ ନିଶ୍ଚିନ୍ତ ମିଳିଥାଏ, ଯେଉଁଟାକି ଆଜିର ମୋଟିଭେସନାଲ୍ ଲାଇନ୍। ଦେଖ, ଆମେ ବିଭିନ୍ନ ସଂଗଠନ ବା ବିଭିନ୍ନ ଅର୍ଗାନାଇଜେସନ୍, ଦେଖନ୍ତୁ, ଓଡ଼ିଆ ଏବଂ ଇଂରାଜୀ ୱାର୍ଡ଼ ସମସ୍ତ ସମାନ। ସଂଗଠନ ମିନ୍ସ ଅର୍ଗାନାଇଜେସନ୍ ଏବଂ ସଂସ୍ଥାପକ ମିନ୍ସ ଫାଉଣ୍ଡର। ବର୍ଷ ମାନେ କେଉଁ ଇୟର୍ରେ ଆପଣଙ୍କର ଫାଉଣ୍ଡେଡ଼ ଇୟର୍ କରାଯାଏ, ଏମିତି କ୍ୱେଶ୍ଚନ୍ ଆସିବ। ଓଡ଼ିଆ ଇଂଲିଶ ସେମ୍ ଜିନିଷ, ଏଥିରେ କିଛି ଡିଫରେଣ୍ଟ ନାହିଁ, ସେମ୍ ନେମ୍ ରହିବ। ଦେଖ, ଯଦି ଆମେ ମୁଁ ଏଥିରେ ପାଖାପାଖି ଆପଣଙ୍କୁ କହି ରଖୁଛି, ମୁଁ ଏଥିରେ ଆପଣଙ୍କୁ 27ଟି ସଂଗଠନ ନେଇଛି, ଯାହାକି ଆପଣଙ୍କର ପ୍ରତ୍ୟେକଟି ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଏଥିରୁ କ୍ୱେଶ୍ଚନ୍ ଗୋଟେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ମିଳିବ। ଦେଖ, ପ୍ରଥମେ ମୁଁ ନେଇଛି କ'ଣ ନା ଆତ୍ମୀୟ ସଭା। ଯଦି କ୍ୱେଶ୍ଚନ୍ ପଡ଼ିଥିବ, ଆତ୍ମୀୟ ସଭାର ସଂସ୍ଥାପକ କିଏ ନା ଆତ୍ମୀୟ ସଭାର ଆପଣଙ୍କର ରାଜା ରାମମୋହନ ରାୟ ସଂସ୍ଥାପକ। ଏବଂ କେଉଁ ବର୍ଷ ସେଟା ଆପଣଙ୍କର ସ୍ଥାପିତ କରାଯାଇଥିଲା ବା ସ୍ଥାପନ କରାଯାଇଥିଲା? ଯେଉଁଟାକି 1815 ମସିହାରେ ଆପଣଙ୍କର ରାଜା ରାମମୋହନ ରାୟଙ୍କ ଦ୍ୱାରା ଯେଉଁଟାକି ଆପଣଙ୍କର ଆତ୍ମୀୟ ସଭା ଗଠନ କରାଯାଇଥିଲା। ଦେନ୍ ଆପଣଙ୍କର ଆସୁଛି ବ୍ରହ୍ମ ସମାଜ। ଦେଖନ୍ତୁ, ହଜାରେ ଥର ପରୀକ୍ଷାରେ ରିପିଟ୍ ହେଇଛି ବ୍ରହ୍ମ ସମାଜ, ଯେଉଁଟାକି ବ୍ରହ୍ମ ସମାଜ ଆପଣଙ୍କର କିଏ ପ୍ରତିଷ୍ଠା କରିଥିଲେ ନା ରାଜା ରାମମୋହନ ରାୟ, ସେମ୍ ପର୍ସନ୍, ଯେଉଁଟାକି ରାଜା ରାମମୋହନ ରାୟ। କିନ୍ତୁ ଏହା ଅନ୍ୟ ଏକ ମସିହାରେ, ଯେଉଁଟାକି 1828 ମସିହାରେ ଆପଣଙ୍କର ବ୍ରହ୍ମ ସମାଜ ପ୍ରତିଷ୍ଠା କରାଯାଇଥିଲା। ଆତ୍ମୀୟ ସମାଜ ଏବଂ ବ୍ରହ୍ମ ସମାଜର ଜଣେ ହେଉଛନ୍ତି ଫାଉଣ୍ଡର, ଯିଏକି ରାଜା ରାମମୋହନ ରାୟ। ଏହା ସହିତ ଆପଣଙ୍କର ଯେଉଁଟାକି ଆତ୍ମୀୟ ସମାଜ, ସେଟା ଆପଣଙ୍କର 1815 ଏବଂ ଆପଣଙ୍କର ଯେଉଁଟା ବ୍ରହ୍ମ ସମାଜ 1828 ମସିହାରେ ଆପଣଙ୍କର ସେଇଟା ସ୍ଥାପନ କରାଯାଇଥିଲା। ଏବଂ ଏହାପରେ ଆସୁଛି ତତ୍ତ୍ୱବୋଧିନୀ ସଭା। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଟିକେ ଟଫ୍ ହେଇପାରେ, କାହିଁକିନା ଏ କ୍ୱେଶ୍ଚନ୍ ଆପଣ ଜାଣିନଥିବେ। ଏଇଟା ଦୁଇଟି କ୍ୱେଶ୍ଚନ୍ ଜାଣିଥିବେ, ଯେଉଁଟାକି ତତ୍ତ୍ୱବୋଧିନୀ ସଭା, ସେଟାକୁ ଆପଣଙ୍କର ଦେବେନ୍ଦ୍ରନାଥ ଟାଗୋର ଯେଉଁଟାକି ପ୍ରତିଷ୍ଠା କରିଥିଲେ ଏବଂ ଯେଉଁଟାକି ଆପଣଙ୍କର 1839 ମସିହା, ଯେଉଁଟାକି 1839, ଆପଣଙ୍କର 1839 ମସିହାରେ ସେଟା ସ୍ଥାପନ କରାଯାଇଥିଲା ତତ୍ତ୍ୱବୋଧିନୀ ସଭା, ଯେଉଁଟାକି ଦେବେନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା। ଦେନ୍ ଆପଣଙ୍କର ରହୁଛି ପ୍ରାର୍ଥନା ସମାଜ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁବେଳେ ଆସୁଛି ଏକ୍ଜାମରେ। ପ୍ରାର୍ଥନା ସମାଜ ଆପଣଙ୍କର କିଏ ପ୍ରତିଷ୍ଠା କରିଥିଲେ ନା ଡକ୍ଟର ଆତ୍ମାରାମ ପାଣ୍ଡୁରଙ୍ଗ ଆପଣଙ୍କ ସେଟାକୁ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। ପ୍ରାର୍ଥନା ସମାଜ କେଉଁ ମସିହାରେ ଆପଣଙ୍କର ପ୍ରତିଷ୍ଠା କରାଯାଇଥିଲା ନା 1866। ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଆପଣଙ୍କର ରହିଛି 1867, ମାନେ 1867 ମସିହାରେ ଆପଣଙ୍କର ଆତ୍ମୀୟ ସଭାଟା, ଆତ୍ମୀୟ ସଭା ନୁହେଁ, ସେଟା ପ୍ରାର୍ଥନା ସମାଜଟା ଡକ୍ଟର ଆତ୍ମାରାମ ପାଣ୍ଡୁରଙ୍ଗଙ୍କ ଦ୍ୱାରା ଯେଉଁଟାକି 1867, 67 ମାନେ 67, 1867 ସେଞ୍ଚୁରୀରେ ଆପଣଙ୍କର ସେଟାକୁ ପ୍ରତିଷ୍ଠା କରାଯାଇଥିଲା। ଦେନ୍ ଏହାପରେ ଆସୁଛି ଆପଣଙ୍କର କ'ଣ ନା ଆର୍ଯ୍ୟ ସମାଜ। ଦେଖନ୍ତୁ, ଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର 100 ଟାଇମ୍ସ ରିପିଟ୍ ହେଉଛି, ଯେଉଁଟାକି ଆପଣଙ୍କର ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜର ଆପଣଙ୍କର ପ୍ରତିଷ୍ଠାଟା କିଏ ଥିଲେ ନା ଆପଣଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏବଂ ଏହା କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା ନା 1875, 1875 ସେଞ୍ଚୁରୀରେ ଏଇଟା ଆପଣଙ୍କର ବା ମସିହାରେ ଆପଣଙ୍କର ସେତେବେଳେ ଆପଣଙ୍କର ଏଇଟା ପ୍ରତିଷ୍ଠା କରାଯାଇଥିଲା ଆର୍ଯ୍ୟ ସମାଜ। ଏବଂ ଏହାପରେ ଆସୁଛି କ'ଣ ନା ରାମକୃଷ୍ଣ ମିଶନ। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରମହଂସ ରାମକୃଷ୍ଣ ମିଶନ, ଯେଉଁଟାକି ଆପଣଙ୍କର କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ, ଯେଉଁଟାକି ଆପଣଙ୍କର କେବେ ନା 1897, ଯେଉଁଟାକି ଆପଣଙ୍କର 1897 ଖ୍ରୀଷ୍ଟାବ୍ଦରେ ଏଟାକୁ ରାମକୃଷ୍ଣ ମିଶନକୁ ସ୍ୱାମୀ ବିବେକାନନ୍ଦ ଆପଣଙ୍କର ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ସମସ୍ତ ଜିନିଷ, ସମସ୍ତ ଅର୍ଗାନାଇଜେସନ୍, ସବୁ ଯେତେ ବି ହିଷ୍ଟ୍ରିରେ ଅଛି, ସବୁ ଜିନିଷ ଆଜି କଭର ହେଇଯିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଅଛି ସତ୍ୟ ଶୋଧନ ସମାଜ। ଦେଖନ୍ତୁ, ଯଦି ଆମେ ଦେଖିବା ସତ୍ୟ ଶୋଧନ ସମାଜ, ଏଟାକୁ ଆପଣଙ୍କର କିଏ ପ୍ରତିଷ୍ଠା କରିଥିଲେ ନା ଜ୍ୟୋତିବା ଫୁଲେ। ଦେଖନ୍ତୁ, ଆମେ ଯେଉଁଠି ତ ନର୍ମାଲ ଜାଣିଛନ୍ତି, ଯେମିତି ଆପଣଙ୍କର ଆର୍ଯ୍ୟ ସମାଜ କହୁଛନ୍ତି ଆମେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ମିଶନ କହିଲେ ସ୍ୱାମୀ ବିବେକାନନ୍ଦ, ଏଗୁଡ଼ିକ ନର୍ମାଲ ସମସ୍ତେ ଜାଣିଛନ୍ତି। ବଟ୍ ଯେଉଁଟା ଟପ୍ କ୍ୱେଶ୍ଚନ୍ ସେଟା ଆସେ। ଯଦି ଆମେ ଦେଖିବା ସତ୍ୟ ସଦନ ସମାଜ, ସେଟା ଆପଣଙ୍କର ଜ୍ୟୋତିବା ଫୁଲେ ଆପଣଙ୍କର ପ୍ରତିଷ୍ଠା କରିଥିଲେ ଏବଂ କେବେ ପ୍ରତିଷ୍ଠା କରିଥିଲେ ନା 1873, ଯେଉଁଟାକି ଆପଣଙ୍କର 1873 ମସିହାରେ ଆପଣଙ୍କର ଜ୍ୟୋତିବା ଫୁଲେ ଆପଣଙ୍କର ସତ୍ୟ ଶୋଧକ ସମାଜ ସେ ପ୍ରତିଷ୍ଠା କରିଥିଲେ। ଏବଂ ଏହାପରେ ଆସୁଛି ବିଶ୍ୱଭାରତୀ। ଦେଖନ୍ତୁ, ବିଶ୍ୱଭାରତୀ ଆମେ ୱାର୍ଡ଼ ଅଧିକାଂଶ ସମୟରେ ଶୁଣିଛନ୍ତି, ବଟ୍ ସେଟା ମଧ୍ୟ ଗୋଟେ ସଂଗଠନ, ଯିଏକି ଆପଣଙ୍କର କ'ଣ ନା ରବୀନ୍ଦ୍ରନାଥ ଟାଗୋର, ଯିଏକି ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର, ସିଏ ତାକୁ ପ୍ରତିଷ୍ଠା କରିଥିଲେ, ଯେଉଁଟାକି ବିଶ୍ୱଭାରତୀ। କେବେ ନା 1912 ମସିହାରେ। 1912 ମସିହାରେ ଆପଣଙ୍କର ଯେଉଁଟାକି ଆପଣଙ୍କର ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ବିଶ୍ୱଭାରତୀ ପ୍ରତିଷ୍ଠା କରାଗଲା। ଦେନ୍ ଆପଣଙ୍କର ରହୁଛି ଫରୱାର୍ଡ଼ ବ୍ଲକ୍। ଦେଖ, ଯଦି ଆମେ ଦେଖିବା ଫରୱାର୍ଡ଼ ବ୍ଲକ୍, ସେଇଟା ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। କେବେ ନା 1939, ଯେଉଁଟାକି ଆପଣଙ୍କର 1939, 1939 ମସିହାରେ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଆପଣଙ୍କର ଫରୱାର୍ଡ଼ ବ୍ଲକ୍ ଗଠନ କରାଯାଇଥିଲା। ଏବଂ ସବୁଠୁ ମୁଖ୍ୟ ଜିନିଷ ମନେ ରଖନ୍ତୁ, ଯଦି ଆମେ କହିବା ଯେଉଁଟାକି ଆମର ରହିଛି, ଯେଉଁଟାକି ଆମେ ଆଜାଦ ହିନ୍ଦ ଫୌଜ, ଅଧିକାଂଶ ସମୟରେ ଆଜାଦ ହିନ୍ଦ ଫୌଜକୁ କୁହନ୍ତି ଯେ ସୁଭାଷ ଚନ୍ଦ୍ର ବୋଷ ପ୍ରତିଷ୍ଠା କରିଥିଲେ। ବଟ୍ ସୁଭାଷ ଚନ୍ଦ୍ର ବୋଷ ସେଟା ମାନେ ପ୍ରତିଷ୍ଠା କରିନଥିଲେ, ଅନ୍ୟ ଜଣେ କରିଥିଲେ, ମୁଁ କହି ରଖିବି। ଦେନ୍ ଆପଣଙ୍କର ରହିଛି ସ୍ୱରାଜ party. That is very very important question. ଯଦି ଆମେ ସ୍ୱରାଜ ପାର୍ଟିର ସଂଗଠନ କଥା କହିବା, ତାର ଯେଉଁ ସଂସ୍ଥାପକ କିଏ ଥିଲେ ନା ମୋତିଲାଲ ନେହେରୁ। ଦେଖନ୍ତୁ, ଆପଣଙ୍କର ଏଇଟା ମନେ ରଖନ୍ତୁ, ସେ ମିଳିତ ଭାବରେ ଚିତ୍ତରଞ୍ଜନ ଦାସ ମଧ୍ୟ ତାଙ୍କ ସହିତ ଯୋଗ ଦେଇଥିଲେ। ମନେ ରଖନ୍ତୁ, ମୋତିଲାଲ ନେହେରୁ ବେଶୀ ସମୟରେ ଅପସନ୍ରେ ଥାଏ। ଯଦି ମୋତିଲାଲ ନେହେରୁ ନଥିବ, ଚିତ୍ତରଞ୍ଜନ ଦାସ ଥିବ। ଯଦି ଆପଣଙ୍କର ଦୁଇଟି ଯାକ ଅପସନ୍ରେ ଥିବ, ତେବେ ଗୋଟେ ଅପସନ୍ରେ ଥିବ, ଉଭୟ ଯେଉଁଟା ଥିବ ସେଇଟାକୁ ଠିକ୍ କରେ। ମନେ ରଖନ୍ତୁ, ସ୍ୱରାଜ ପାର୍ଟିର ଆପଣଙ୍କର ସଂସ୍ଥାପକ ହେଉଛନ୍ତି କ'ଣ ନା ମୋତିଲାଲ ନେହେରୁ ଏବଂ ଆପଣଙ୍କର ଚିତ୍ତରଞ୍ଜନ ଦାସ। ଏଟା ଆପଣଙ୍କର କେବେ ନା 1923, ଯେଉଁଟାକି 1923 ମସିହାରେ ଆପଣଙ୍କର ଏଇଟା ପ୍ରତିଷ୍ଠା କରାଯାଇଥିଲା। ଦେନ୍ ଆପଣଙ୍କର ଆସୁଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ହୋମ୍ ରୁଲ୍ ଲିଗ୍। ଦେଖ, ଯଦି ଆମେ ହୋମ୍ ରୁଲ୍ ଲିଗ୍ କଥା କହିବା, ସେଇଟା ଆପଣଙ୍କର କିଏ ପ୍ରତିଷ୍ଠା କରିଥିଲେ ନା ଏଇଟା ଆପଣଙ୍କର ଆନି ବେସାନ୍ତ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାଙ୍କ ସହିତ ମଧ୍ୟ ବାଲ ଗଙ୍ଗାଧର ତିଲକ, ଏଇ ଦୁଇ ଜଣ ଆପଣଙ୍କର ମିଳିତ ଭାବରେ ଯେଉଁଟାକି ହୋମ୍ ରୁଲ୍ ଲିଗ୍ ପ୍ରତିଷ୍ଠା କରିଥିଲେ ଏବଂ ଯାହାକି ଆପଣଙ୍କର 1916 ମସିହାରେ। ଦେଖ, ଏଥିରେ ଆପଣଙ୍କୁ ଇଂଲିଶ ଓଡ଼ିଆ କିଛି ଫରକ ପଡ଼ିବନି, କାହିଁକିନା same question home rule league ଇଂଲିଶରେ ଲେଖା ହେଇଥିବ ଏବଂ ଆନି ବେସାନ୍ତ ଏବଂ ବାଲ ଗଙ୍ଗାଧର ତିଲକ ସେଟା ମଧ୍ୟ ଇଂଲିଶର ସେମ୍ ଜିନିଷ ଲେଖାଯିବ, ବଟ୍ ଅକ୍ଷର ଚେଞ୍ଜ, କିନ୍ତୁ ଜିନିଷ ସେମ୍ ରହିବ। ଯଦି ଆମେ ହୋମ୍ ରୁଲ୍ ଲିଗ୍ କଥା କହିବା, ଆନି ବେସାନ୍ତ ଏବଂ ବାଲ ଗଙ୍ଗାଧର ତିଲକ, ଯେଉଁଟାକି 1916 ମସିହାରେ ଆପଣଙ୍କର ପ୍ରତିଷ୍ଠା କଲେ। ଦେଖନ୍ତୁ, ଏହାପରେ ଆସୁଛି Indian Society. Very very important question, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ସୋସାଇଟି। ଇଣ୍ଡିଆନ୍ ସୋସାଇଟି ଆପଣଙ୍କର କିଏ ପ୍ରତିଷ୍ଠା କରିଥିଲେ ନା ଆନନ୍ଦ ମୋହନ ବୋଷ। ଦେଖନ୍ତୁ, ଆନନ୍ଦ ମୋହନ ବୋଷ, ଯେଉଁଟାକି ଆପଣଙ୍କର 1876, 1876 ଏଡିରେ ଆପଣଙ୍କର, ଯେଉଁଟାକି ଆପଣଙ୍କର 1876 ମସିହାରେ ଇଣ୍ଡିଆନ୍ ସୋସାଇଟି ଆନନ୍ଦ ମୋହନ ବୋଷଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି ହିନ୍ଦୁ ମହାସଭା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ହିନ୍ଦୁ ମହାସଭା। କିନ୍ତୁ ହିନ୍ଦୁ ମହାସଭା ଆସିଲେ ଆପଣଙ୍କର ମଦନ ମୋହନ ମାଲବ୍ୟ ଅଧିକାଂଶ ସମୟରେ ଅପସନ୍ରେ ଥାଏ। ଦେଖିବେ, ଆପଣ ମନେ ରଖନ୍ତୁ, ହିନ୍ଦୁ ମହାସଭାର ସଂସ୍ଥାପକ ହେଉଛନ୍ତି ମଦନ ମୋହନ ମାଲବ୍ୟ, ଲାଲା ଲଜପତ ରାୟ, ଦାମୋଦର ସାବରକର। ଏଇ ତିନି ଜଣ ମିଳିତ ଭାବରେ ଆପଣଙ୍କର ହିନ୍ଦୁ ମହାସଭା ଗଠନ କରିଥିଲେ। କିନ୍ତୁ ଆପଣଙ୍କର ମନେ ରଖନ୍ତୁ, ଯେଉଁ ମଦନ ମୋହନ ମାଲବ୍ୟ ରହିଛନ୍ତି, ସେ ଆପଣଙ୍କର ବେଶୀ ସମୟରେ ଅପସନ୍ ଥାଏ। ଆପଣ ସେଇ ନାଁଟାକୁ ବେଶୀ ଫୋକସ୍ କରିବେ। ତା ସହିତ ଆପଣ ମନେ ରଖିପାରିବେ, ଲାଲା ଲଜପତ ରାୟ ଏବଂ ଦାମୋଦର ସାବରକର ମଧ୍ୟ ଆପଣଙ୍କର ହିନ୍ଦୁ ମହାସଭା ଯେଉଁଟାକି ଆପଣଙ୍କର ସଂସ୍ଥାପକ ଥିଲେ, ଯେଉଁଟାକି ଆପଣଙ୍କର 1915 ମସିହାରେ ବା 1915, ଯେଉଁଟାକି ଆପଣଙ୍କର 1915 ମସିହାରେ ସେଇଟା ପ୍ରତିଷ୍ଠା କରାଯାଇଥିଲା। କ'ଣ ନା ହିନ୍ଦୁ ମହାସଭା। ଦେନ୍ ଆମେ ନେକ୍ସଟ ପଏଣ୍ଟକୁ ଯିବା। ଦେଖ, ସମସ୍ତ ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ତାପରେ ମୁଁ ରଖିଛି କ'ଣ ନା ଭାରତ ସଂଘ। ଦେଖ, ଭାରତ ସଂଘଟା କେବେ ପ୍ରତିଷ୍ଠା କରାଯାଇଥିଲା ଏବଂ କିଏ ପ୍ରତିଷ୍ଠା କରିଥିଲେ? ଭାରତ ସଂଘର ପ୍ରତିଷ୍ଠାତା ହେଉଛନ୍ତି ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ଏହା ସହିତ ଆପଣଙ୍କର ଏଇଟା କେବେ ନା 1876 ଖ୍ରୀଷ୍ଟାବ୍ଦରେ ବା 1876 ମସିହାରେ ଏଇଟା ଆପଣଙ୍କର ପ୍ରତିଷ୍ଠା କରାଯାଇଥିଲା। କ'ଣ ନା ସୁରେନ୍ଦ୍ର ନାଥ ବାନାର୍ଜୀଙ୍କ ଦ୍ୱାରା ଭାରତ ସଂଘ। ଦେନ୍ ଆପଣଙ୍କର ରହିଛି ଦେଖନ୍ତୁ ସର୍ଭ୍ୟାଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି। ଦେଖନ୍ତୁ, ଇଣ୍ଡିଆନ୍ ସୋସାଇଟି ଆମେ ଜାଣିଲେ କ'ଣ ନା ଆନନ୍ଦ ମୋହନ ବୋଷ। ଏହା ସହିତ ଆପଣଙ୍କର ଅନ୍ୟ ଗୋଟେ ରହିଛି ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି, ଯେଉଁଟାକି ଆପଣଙ୍କର ଗୋପାଳ ଚନ୍ଦ୍ର ଗୋଖଲେ ପ୍ରତିଷ୍ଠା କରିଥିଲେ। କେଉଁ ବର୍ଷ ନା ଆପଣଙ୍କର 1905 ମସିହାରେ ବା 1905ରେ ଆପଣଙ୍କର କିଏ ପ୍ରତିଷ୍ଠା କରିଥିଲେ ନା ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି ଗୋପାଳ ଚନ୍ଦ୍ର ଗୋଖଲେ। ଦେଖ, ସମସ୍ତ question very very important question। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଗଦର ପାର୍ଟି। ଗଦର ପାର୍ଟି ଆପଣଙ୍କର ଏହାର ସଂସ୍ଥାପକ କିଏ ଥିଲେ? ଗଦର ପାର୍ଟିର ସଂସ୍ଥାପକ ଥିଲେ ଲାଲା ହରଦୟାଲ। ଏବଂ ଏହା ସହିତ ଏଇଟା ଆପଣଙ୍କର 1913 ମସିହାରେ ଲାଲା ହରଦୟାଲଙ୍କ ଦ୍ୱାରା ଗଦର ପାର୍ଟି ଆପଣଙ୍କର ପ୍ରତିଷ୍ଠା କରାଯାଇଥିଲା। ଦେନ୍ ଦେଖନ୍ତୁ ଆପଣଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ମୁସଲିମ ଲିଗ୍। ଦେଖନ୍ତୁ, ମୁସଲିମ ଲିଗ୍ କହିଲେ ଅଧିକାଂଶ ସମୟରେ ପିଲାମାନେ ଭାବନ୍ତି ଯେ ମହମ୍ମଦ ଅଲି ଜିନ୍ନା ପ୍ରାୟ ପ୍ରତିଷ୍ଠା କରିଲେ, କିନ୍ତୁ ତାହା ନୁହେଁ। ଯଦି ଆମେ ମୁସଲିମ ଲିଗ୍ କଥା କହିବା, ତାକୁ ଦୁଇ ଜଣ ମିଳିତ ଭାବରେ କରିଥିଲେ, ଯେଉଁଟାକି ଆଗା ଖାନ, ସଲିମ ଉଲ୍ଲା ଖାନ, ଯେଉଁଟାକି ଆପଣଙ୍କର ଏଇ ଦୁଇ ଜଣ ମିଳିତ ଭାବରେ ମୁସଲିମ ଲିଗ୍ ପ୍ରତିଷ୍ଠା କରିଥିଲେ। କେବେ ନା 1906 ମସିହାରେ। 1906 ମସିହାରେ ଆପଣଙ୍କର ଯେଉଁଟାକି ମୁସଲିମ ଲିଗ୍ ମାନେ ଆଗା ଖାନ ଏବଂ ସଲିମ ଉଲ୍ଲା ଖାନ ପ୍ରତିଷ୍ଠା କରିଥିଲେ। ଦେନ୍ ଆପଣଙ୍କର ରହୁଛି କ'ଣ ନା ଖିଲାଫତ ଆନ୍ଦୋଳନ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଖିଲାଫତ ଆନ୍ଦୋଳନ କିଏ ପ୍ରତିଷ୍ଠା କରିଥିଲେ ନା ଆପଣଙ୍କର ଆଲି ବନ୍ଧୁ। ଏବଂ ଏହା ସହିତ ଏଇଟା କେବେ ନା ଆପଣଙ୍କର 1919 ମସିହାରେ ଆପଣଙ୍କର ଆଲି ବନ୍ଧୁଙ୍କ ଦ୍ୱାରା ଖିଲାଫତ ଆନ୍ଦୋଳନ ଯେଉଁଟାକି ଆପଣଙ୍କର ଷ୍ଟାର୍ଟ କରାଯାଇଥିଲା ଏବଂ ଏହାର ସଂସ୍ଥାପକ ଥିଲେ ଆଲି ବନ୍ଧୁ। ଏବଂ ଏହା ସହିତ ଆପଣଙ୍କର 1919 ମସିହାରେ ଖିଲାଫତ ଆନ୍ଦୋଳନ ଦେଇଥିଲା। ଦେଖନ୍ତୁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଜାଦ ହିନ୍ଦ ଫୌଜ। ଦେଖ, ଆମେ ଅଧିକାଂଶ ପିଲାମାନେ ଭାବନ୍ତି ଯେ ଏଇଟା ସୁଭାଷ ଚନ୍ଦ୍ର ବୋଷ କରିଥିଲେ। ନା ନୁହେଁ। ଫରୱାର୍ଡ଼ ବ୍ଲକଟା ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଥିଲେ, କିନ୍ତୁ ଆଜାଦ ହିନ୍ଦ ଫୌଜ ଆପଣଙ୍କର ରାସବିହାରୀ ବୋଷ। ମନେ ରଖନ୍ତୁ, ରାସବିହାରୀ ବୋଷ ଏହାକୁ ସଂସ୍ଥାପକ ବା ଆପଣଙ୍କର ଫାଉଣ୍ଡର। ଏବଂ କେଉଁ ମସିହାରେ ଆପଣଙ୍କର ଏଇଟା ହେଇଥିଲା ନା ଆପଣଙ୍କର 1942 ମସିହାରେ ଆପଣଙ୍କର ଆଜାଦ ହିନ୍ଦ ଫୌଜ ପ୍ରତିଷ୍ଠା କରାଯାଇଥିଲା ରାସବିହାରୀ ବୋଷ ଦ୍ୱାରା। ଦେନ୍ ଆପଣଙ୍କର କଂଗ୍ରେସ, ଜାତୀୟ କଂଗ୍ରେସ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇଜି ହେଲେ ମଧ୍ୟ ସବୁବେଳେ ପରୀକ୍ଷାରେ ଆସିଥାଏ। ଜାତୀୟ କଂଗ୍ରେସ ଆପଣଙ୍କର ଏଚ୍ ହ୍ୟୁମ୍, ଯେଉଁଟାକି ଆଲାନ ଅକ୍ଟେଭିଆନ୍ ହ୍ୟୁମ୍, ଏହା ସହିତ ଦାଦାଭାଇ ନାରୋଜୀ ଏବଂ ଆପଣଙ୍କର ଦିନସା ବାଚା। ଦେଖନ୍ତୁ, ଏଇ ତିନି ଜଣ ମିଳିତ ଭାବରେ ଆପଣଙ୍କର ପ୍ରତିଷ୍ଠା କରିଥିଲେ, କିନ୍ତୁ ବେଶୀ ବି ଆପଣଙ୍କର ଯେଉଁଟାକି ଆପଣଙ୍କର ଆଲାନ ଅକ୍ଟେଭିଆନ୍ ଏଚ୍ ହ୍ୟୁମ୍ କଥା ଆପଣଙ୍କର ଅଧିକାଂଶ ସମୟରେ ଆସିଥାଏ। ମନେ ରଖନ୍ତୁ, ଏ ଓ ହ୍ୟୁମ୍ ଯେଉଁ ରହିଛନ୍ତି ବା ଆଲାନ ଅକ୍ଟେଭିଆନ୍ ହ୍ୟୁମ୍ ରହିଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ଯେଉଁ କଂଗ୍ରେସର ପ୍ରତିଷ୍ଠାତା। ଏହା ସହିତ ଯଦି ଆପଣଙ୍କର ଦୁଇଟା ଆଉ ଅପସନ୍ ଥାଏ, ଦାଦାଭାଇ ନାରୋଜୀ ଏବଂ ଦିନସା ବାଚା, କିନ୍ତୁ ଗୋଟିଏ ଅପସନ୍ ଆପଣଙ୍କର ଥିବ, ମନେ ରଖନ୍ତୁ, ଯେଉଁଟାକି ବେଶୀ ଥାଏ ଆଲାନ ଅକ୍ଟେଭିଆନ୍ ହ୍ୟୁମ୍, ଯେଉଁଟାକି ଅପସନ୍ ଯେଉଁଟାକି ଆପଣଙ୍କର ଏଚ୍ ହ୍ୟୁମ୍ ବେଶୀ ଥାଏ, ଯେଉଁଟାକି 1885ରେ ଆପଣଙ୍କର ପ୍ରତିଷ୍ଠା କରାଯାଇଥିଲା। ଦେନ୍ ଏହାପରେ ରହୁଛି ଆଦି ବ୍ରହ୍ମ ସମାଜ। ଦେଖନ୍ତୁ, ଏଇଠି ବହୁତ ସମୟରେ କ୍ୱେଶ୍ଚନ୍ ରିପିଟ୍ ହୋଇଥାଏ, ଯେଉଁଟାକି ବ୍ରହ୍ମ ସମାଜ, ଆଦି ବ୍ରହ୍ମ ସମାଜ। ଯଦି ଆମେ ଆଦି ବ୍ରହ୍ମ ସମାଜ କଥା କହିବା, ଯେଉଁଟାକି ଆପଣଙ୍କର କିଏ ପ୍ରତିଷ୍ଠା କରିଥିଲେ ନା ଆପଣଙ୍କର ଦେବେନ୍ଦ୍ରନାଥ ଟାଗୋର। ଏବଂ ସେ 1866 ମସିହାରେ ଯେଉଁଟାକି ଆପଣଙ୍କର ଆଦି ବ୍ରହ୍ମ ସମାଜ ସେ ପ୍ରତିଷ୍ଠା କରିଥିଲେ। ଦେନ୍ ଆପଣଙ୍କର ଆସୁଛି ୟଙ୍ଗ ବଙ୍ଗାଲ ବା ଆପଣଙ୍କର ୟଙ୍ଗ ବଙ୍ଗାଳ ବା ୟଙ୍ଗ ବେଙ୍ଗଲ ବି ହେଇପାରେ, ଯେଉଁଟାକି ୟଙ୍ଗ ବଙ୍ଗାଲ ଆପଣଙ୍କର ଯେଉଁ ଗୋଟେ ଅର୍ଗାନାଇଜେସନ୍ ଥିଲା ବା ସଂସ୍ଥା ଥିଲା, ତାର ଆପଣଙ୍କର କିଏ ଥିଲେ ନା ଆପଣଙ୍କର ସଂସ୍ଥାପକ ଥିଲେ ନା ଆପଣଙ୍କର ହେନେରୀ ଡେରିଜିଓ ଆପଣଙ୍କର ଥିଲେ ତାର ସଂସ୍ଥାପକ। ଏବଂ ଏଇଟା 1826 ମସିହାରେ ଆପଣଙ୍କର ୟଙ୍ଗ ବଙ୍ଗାଲ ଯେଉଁ ରହିଛି ଅର୍ଗାନାଇଜେସନ୍, ସେଟା ଫାଉଣ୍ଡେଡ଼ କରାଯାଇଥିଲା। ଦେଖନ୍ତୁ, very very important question, Theosophical Society। ଏଇଟା ଆପଣଙ୍କର ବହୁ ସମୟରେ ରିପିଟ୍ ହେଉଛି କ୍ୱେଶ୍ଚନ୍, ଯେଉଁଟାକି very important question, Theosophical Society, ଯେଉଁଟାକି ଆପଣଙ୍କର ବହୁ ସମୟରେ ମନେ ରଖନ୍ତୁ, ଏଇଟା ଆସୁଛି ଆପଣଙ୍କର ମ୍ୟାଡ଼ାମ୍ ବ୍ଲାଭାତ୍ସ୍କି, ଯେଉଁଟାକି ଆପଣଙ୍କର ବ୍ଲାଭାତ୍ସ୍କି, ଯେଉଁଟା ଆପଣଙ୍କର ମ୍ୟାଡ଼ାମ୍ ବ୍ଲାଭାତ୍ସ୍କି, ଯେଉଁଟାକି ଆପଣଙ୍କର ଏହାକୁ ପ୍ରତିଷ୍ଠା କରିଥିଲେ, କିମ୍ବା ଯେଉଁଠି କର୍ଣ୍ଣାଲ ଅକ୍ଟାଟ, ଯେଉଁଟାକି ଆପଣଙ୍କର କର୍ଣ୍ଣାଲ ଆକ୍ଲାଟ ଏବଂ ମ୍ୟାଡ଼ାମ୍ ବାସ୍କିସ୍, ଯେଉଁଟାକି ଆପଣଙ୍କର ମ୍ୟାଡ଼ାମ୍ ବ୍ଲାଭାତ୍ସ୍କି ଏବଂ ଆପଣଙ୍କର କର୍ଣ୍ଣାଲ ଆକ୍ଲାଟ, ଆପଣଙ୍କର ଏଇ ଦୁଇ ଜଣ ମିଳିତ ଭାବରେ ଯେଉଁଟାକି ଥିଓସଫିକାଲ ସୋସାଇଟି ଆପଣଙ୍କର ପ୍ରତିଷ୍ଠା କଲେ। କେବେ ନା 1875 ମସିହାରେ। ଦେନ୍ ଆପଣଙ୍କର ରହୁଛି ଖୁଦାଇ ଖିଦମତଗାର। ଏଇଟା ମଧ୍ୟ ବହୁତ ସମୟରେ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ଖୁଦାଇ ଖିଦମତଗାର ଅବଦୁଲ ଗଫର ଖାଁଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା, ଯେଉଁଟାକି 1818 ମସିହାରେ ଆପଣଙ୍କର ଅବଦୁଲ ଗଫର ଖାଁଙ୍କ ଦ୍ୱାରା 1818 ମସିହାରେ ଖୋଦାଇ କିସ୍ମତଗାର ଯେଉଁ ରହିଛି, ସେଟାକୁ ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍ ସେଟା ବା ଗୋଟେ ଯେଉଁ ସଂସ୍ଥା ଥିଲା, ତାକୁ କରା। ଏହା ସହିତ ଆପଣଙ୍କର ଏସିଆଟିକ୍ ସୋସାଇଟି। ଯଦି ଆମେ ଏସିଆଟିକ୍ ସୋସାଇଟି କଥା କହିବା, ଯେଉଁଟାକି ଆପଣଙ୍କର ୱିଲିୟମ ଜେନ୍ସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ଏବଂ ତା ଆପଣଙ୍କର 1784 ମସିହାରେ ଆପଣଙ୍କର ଯେଉଁଟାକି କ'ଣ ନା ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା କରାଗଲା। ଏବଂ ଏହାପରେ ଆସୁଛି ହରିଜନ ସେବକ ସଂଘ। ଦେଖନ୍ତୁ, ମନେ ରଖନ୍ତୁ, ଗ୍ରାମୀଣ ଏବଂ ହରିଜନ ଏବଂ ଗ୍ରାମୀଣ ବିକାଶ, ଏ ସବୁବେଳେ ଯେତେବେଳେ ବି ୱାର୍ଡ଼ ଆସିବ, ସେତେବେଳେ ଜାଣିବେ ଯେ ତା ସହିତ ମହାତ୍ମା ଗାନ୍ଧୀ ଜଡ଼ିତ, ଯେଉଁଟାକି ହରିଜନ ସେବକ ସଂଘ ମହାତ୍ମା ଗାନ୍ଧୀ 1930 ମସିହାରେ ଆପଣଙ୍କର ପ୍ରତିଷ୍ଠା କରିଥିଲେ। ଦେନ୍ ଆପଣଙ୍କର ରହୁଛି ଇଷ୍ଟ ଇଣ୍ଡିଆ ସୋସାଇଟି। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବେଳେବେଳେ ଭାବନ୍ତି ଯେ ଇଷ୍ଟ ଇଣ୍ଡିଆ ମାନେ ହୁଏତ ଫରେନର କରିଥିବେ, କିନ୍ତୁ ତା ଭୁଲ। ଇଷ୍ଟ ଇଣ୍ଡିଆ ସୋସାଇଟି ଆପଣଙ୍କର ଦାଦା ଭାଇ ନାରୋଜୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା 1866ରେ। ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କର 27 important organization, its founder and founded year ଯେଉଁଟାକି ଆମେ ଡିସ୍କସନ୍ କଲେ ଏବଂ ଏହାର ଯେଉଁ ଟେବୁଲଟା ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ଯଦି କ୍ଲାସ୍ଟି ଭଲ ଲାଗିଛି, ଗୋଟେ ଗୋଟେ ହୃଦୟରୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।